ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଉରକେଲାଠାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସୁନ୍ଦରଗଡ଼ବାସୀଙ୍କ ପାଇଁ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନରେ ସୁନ୍ଦରଗଡ଼ ହେଉଛି ଦ୍ୱିତୀୟ ଜିଲ୍ଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦିନିକିଆ ରାଉରକେଲା ଗସ୍ତରେ ଆସି ସ୍ଥାନୀୟ ଆଇଜିଏଚ୍ ପରିସରରେ ଥିବା ସୁପର ସ୍ପେଶାଲିଷ୍ଟ ହସ୍ପିଟାଲର ଅଡିଟୋରିୟମଠାରେ ଆୟୋଜିତ ସଭାରେ ଯୋଗ ଦେଇଥିଲେ। ତାଙ୍କ ସହ 5ଟି ସଚିବ ଭି କାର୍ତ୍ତିକ ପାଣ୍ଡିଆନଙ୍କ ସହ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବ ଦାସ ଯୋଗଦେଇ ସ୍ୱାସ୍ଥ୍ୟ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ପଦକ୍ଷେପ ସମ୍ପର୍କରେ ଆଲୋକପାତ କରିଥିଲେ। ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ମଧ୍ୟ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ବଳିଷ୍ଠ ନେତୃତ୍ୱର ପ୍ରଶଂସା କରିଥିଲେ। ରଘୁନାଥପାଲି ବିଧାୟକ ସୁବ୍ରତ ତରେଇ ଧନ୍ୟବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ମନ୍ତ୍ରିମଣ୍ଡଳର ଅନେକ ସଦସ୍ୟ, ବିଧାୟକ ମଧ୍ୟ ଯୋଗ ଦେଇଥିଲେ। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ସୁନ୍ଦରଗଡ଼ବାସୀ ବା ଓଡ଼ିଶାବାସୀ ଆଶା କରିନଥିଲେ ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଭାରତରେ ପ୍ରଥମ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କର ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ଏଭଳି ଯୋଜନା କେବେ ଆସିବ, ସେମାନେ ବି ସ୍ୱପ୍ନରେ ଭାବିନଥିଲେ। ଆମେମାନେ ମଧ୍ୟ ଏକ ଅବିଶ୍ୱସନୀୟ ମାନେ କାର୍ଯ୍ୟକ୍ରମ ଆଜି ଆମର ମାଟିରେ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ସୁନ୍ଦରଗଡ଼ବାସୀ ଚିରଋଣୀ ରହିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିକଟରେ। ଗୋଟେ ପରିବାର ସଦସ୍ୟ ଯଦି ରୋଗାଗ୍ରସ୍ତ ହେଲା, ତାହେଲେ ସେ ପରିବାର ମାନେ ଆପଣଙ୍କର ସର୍ବହରା ହେଇଯାଏ। ଆଜି ତାର ସିକ୍ୟୁରିଟି ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆକ୍ଚୁଆଲି ବଡ଼ କଥା ଭାଷାରେ କହିପାରିବୁ ନାହିଁ। କେବଳ ଏତିକି ଜିନିଷ, ସୁନ୍ଦରଗଡ଼ବାସୀ ଚିର କୃତଜ୍ଞ ରହିବେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଓଡ଼ିଶାର 4.5 କୋଟି ଜନତା ଯାହାକୁ ଆଶୀର୍ବାଦ ଦେଇଛନ୍ତି ଯେ ଓଡ଼ିଶାର ସେବକ କେବଳ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ରୁହନ୍ତୁ। ଏବଂ ଆଜି ଆପଣ ଦେଖନ୍ତୁ, ବିଜୁ ସ୍ମାର୍ଟ କାର୍ଡ଼ ଯେଉଁଟା ଆଜି ଡିଷ୍ଟ୍ରିବ୍ୟୁଟ୍ କରାହେଇଛି, ଏଥିରେ ପ୍ରତ୍ୟେକ ମା ମାନେ 10 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ପାଇବେ, ପୁରୁଷମାନେ 5 ଲକ୍ଷ ଟଙ୍କା ପାଇବେ। ଏ ଗୋଟେ ଆଧୁନିକ ଓଡ଼ିଶା, ମାନ୍ୟବର ମୁଖ୍ୟମନ୍ତ୍ରୀର ଯେଉଁ ପରିକଳ୍ପନା ଅଛି, ଆଧୁନିକ ଓଡ଼ିଶା। ଆଜି ଆପଣ ଦେଖନ୍ତୁ, ଉନ୍ନୟନମୂଳକ କାର୍ଯ୍ୟକ୍ରମରେ, ଗମନାଗମନରେ, ସ୍ୱାସ୍ଥ୍ୟରେ, ମାନେ ଅନ୍ୟ ଆପଣ ସ୍ପୋର୍ଟସରେ, ସବୁ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ଜିଲ୍ଲାକୁ ବହୁତ ଗୁରୁତ୍ୱ ଦେଇଛନ୍ତି। ତେଣୁ ଆଜି ସାରା ଓଡ଼ିଶା ତରଫରୁ, ପଶ୍ଚିମ ଓଡ଼ିଶା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେ ଆଗାମୀ ଦିନରେ ନିଶ୍ଚୟ ଓଡ଼ିଶାର ପ୍ରଗତି ରଥ ତାଙ୍କ ନେତୃତ୍ୱରେ ବଢ଼ି ଚାଲିବ। ଏବଂ ଆପଣ ଦେଖନ୍ତୁ, ଆଜି କୋଭିଡ଼ରେ ଗୋଟିଏ ରାଜ୍ୟ ଯେଉଁଟାକି ଫ୍ରି ଅଫ୍ ମାଗଣା ଆମେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛୁ। ଏବଂ ତା ସହିତ ଆପଣ ଦେଖନ୍ତୁ, ଆମର ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଏଥିରେ କୌଣସି କ୍ଲାରିଫିକେସନ୍ ଲାଗିବନି, ସାର୍ଟିଫିକେଟ୍ ଲାଗିବନି, ଆପଣ ସମସ୍ତେ ଏଥିରେ ସୁବିଧା ପାଇପାରିବେ। ତେଣୁ ମୁଁ ଭାବୁଛି ଏକା ଏକ ଐତିହାସିକ ପଦକ୍ଷେପ, ଏଥିରେ ବହୁତ ଜନସାଧାରଣ ଉପକୃତ।
ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁ ବିଭାଗର ଯେଉଁମାନେ ମୁଖ୍ୟ ଅଛନ୍ତି, ଅଧିକାରୀ, ଅଫିସରମାନେ, ତାଙ୍କୁ ସବୁ କ୍ଲିୟର ଇନଷ୍ଟ୍ରକ୍ସନ୍ ଅଛି। ଆମମାନଙ୍କୁ ମଧ୍ୟ କହିଛନ୍ତି କ'ଣ କ'ଣ ମଝିରେ କାମ ହେଉଛି, ଆମେ ମଧ୍ୟ ଆଲୋଚନା ଅଧିକାରୀମାନଙ୍କ ସାଙ୍ଗରେ କରୁ ଏବଂ ସିଏମ୍ ଅଫିସ୍ ସାଙ୍ଗରେ ମଧ୍ୟ ଯୋଗାଯୋଗ କରୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଗୋଟିଏ ଲକ୍ଷ୍ୟ ଯେ ଓଡ଼ିଶାକୁ ସେ ସର୍ବାଙ୍ଗୀନ ଉନ୍ନତି କରିବେ। ତେଣୁ ଆଜି ଦେଖିବେ ଶହ ଶହ ଯୋଜନା ଏ ରାଜ୍ୟରେ କାମ କରୁଛି। ତେଣୁ ଆପଣ କେବେ ଚିନ୍ତା କରିଥିଲେ ଯେ ଆଜି ପାଖାପାଖି 600 କୋଟି, ଆଗରୁ 5000 କୋଟି, ପାଖାପାଖି 5600 କୋଟି ଟଙ୍କାର କେବଳ ସୁନ୍ଦରଗଡ଼ ପାଇଁ ଭିତ୍ତିଭୂମିର ବିକାଶ ପାଇଁ ଯଦି ଦେଉଛନ୍ତି, ତେଣୁ ଇଏ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମନ ଭିତରେ ରହିଛି, ମାଇଣ୍ଡ ସେଟ୍, ଯେ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ହେବ। କଟକର ହେବ, ଭୁବନେଶ୍ୱର ହେବ, ସୁନ୍ଦରଗଡ଼ ହେବ, କୋରାପୁଟ ହେବ, କେବଳ ଗୋଟିଏ ଜାଗା ନୁହେଁ, ଓଡ଼ିଶା ସାରା ହିଁ ଏହାର ଉନ୍ନତି ହେବ।